ଶିମିଳିପାଳ ପାଦଦେଶରେ ଅବସ୍ଥିତ ଶ୍ରୀଦାମ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମାଟିହୁଡ଼ି ଗ୍ରାମରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଇକୋ କ୍ଲବର ଜିଲ୍ଲା ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋପବନ୍ଧୁ ବାଳାଶ୍ରମର ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ବିନ୍ଦୁମତୀ ମହାନ୍ତ, ସମ୍ମାନିତ ଅତିଥି ଭାବରେ ସରସ୍ୱତୀ ସିଂ, ମୁଖ୍ୟ ବକ୍ତା ଭାବରେ ଇକୋ ଫ୍ରେଣ୍ଡ ଜିତୁନ କୁମାର ମହାନ୍ତ ଯୋଗଦାନ କରି ବନ୍ୟପ୍ରାଣୀ ସୁରକ୍ଷାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଅଧ୍ୟକ୍ଷ ଭାଷଣ ପ୍ରଦାନ କରି ଡକ୍ଟର ରମାକାନ୍ତ ମହାନ୍ତ କହିଲେ ଯେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ଅବକ୍ଷୟ, ଜଳବାୟୁ ପରିବର୍ତ୍ତନ, ଶିକ୍ଷା ତଥା ସଚେତନତାର ଅଭାବ ବନ୍ୟପ୍ରାଣୀ ଧ୍ୱଂସର ମୁଖ୍ୟ କାରଣ। ଏଥିରେ ଇକୋ ଫ୍ରେଣ୍ଡସର ମମତା ସିଂ, ଅନୁରାଧା ସିଂ, ସ୍ୱର୍ଣ୍ଣରେଖା ମହାନ୍ତ, ଦୀପା ମହାନ୍ତ, ନିରୁପମା ମହାନ୍ତ, ସୁଶାନ୍ତ ମହାନ୍ତ ପ୍ରମୁଖ ଯୋଗଦାନ କରି ଶିମିଳିପାଳ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଦେବବ୍ରତ ମହାନ୍ତ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।